ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଢେର ସାରା ଅଭିନନ୍ଦନ।
ଆଜି ପବିତ୍ର କୁମାର ପୂର୍ଣ୍ଣିମା, ତେଣୁ କୁମାର ପୂର୍ଣ୍ଣିମାରେ ଠାକୁରଙ୍କ ପାଖକୁ ଡାକୁଛୁ। ସମସ୍ତେ ଆଜି ଆନନ୍ଦ ମନରେ ସବୁ କୁମାର ପୂର୍ଣ୍ଣିମା ପାଳନ୍ତୁ କୁମାରୀମାନେ, ଆଉ କୁମାରୀମାନଙ୍କର ମା ମାନେ, ଆଉ ଯେଉଁମାନେ ପୁରା କୁନି କୁମାରୀ ଆମ ଲାଡୁଲ ଭଳିଆ ତାଙ୍କ ଜେଜେମା ମାନେ।
ଆଜି ଲାଡୁଲର ପ୍ରଥମ କୁମାର ପୂର୍ଣ୍ଣିମା।
ସମସ୍ତେ ଆଜି ଦିନଟାକୁ ହଁ, ଆଜି ଲାଡୁଲର ପ୍ରଥମ କୁମାର ପୂର୍ଣ୍ଣିମା। ଆଉ ଆଜି ବି ତମେ ସବୁ ପଳେଇ ଯିବ ରାତିରେ।
ହଁ, ଆଜି ଆମେ ବାହାରିକି ଯାଉଛୁ।
ତେଣୁ ସମସ୍ତେ ପୁରା ସକାଳୁ ବ୍ୟସ୍ତ, ସାନାନୀ ବଡ଼ନାନୀ ସମସ୍ତେ ତ ଅଛନ୍ତି, ଆଉ ସମସ୍ତେ ସକାଳୁ ନିଜ ନିଜ କାମରେ ବ୍ୟସ୍ତ। ବର୍ତ୍ତମାନ ବୋଧେ 9ଟା ହେଇଯିବ। ଆମେ ସକାଳ କାମ ସାରିକି ବର୍ତ୍ତମାନ ଟିକେ ଯାଉଛୁ, ଆଉ ଗୋଟେ ଜିନିଷ କିଣିବାର ଥିଲା ମାର୍କେଟରୁ, ଟିକେ ଯାଉଛୁ। ଘଣ୍ଟେ ଭିତରେ ଆମେ ମାର୍କେଟରୁ ଆସିଲେ ପୁଣି ଆପଣମାନଙ୍କ ପାଖକୁ ଆସିବୁ। ଆଜି କୁମାର ପୂର୍ଣ୍ଣିମାରେ କ'ଣ କ'ଣ ସବୁ
ଆମ ବନି ବି ଆସିଛନ୍ତି। ଆଉ କହିଲି କାଲିଠୁ ଆସିବା ପାଇଁ, ଆଜି ଆସିଲେ ସକାଳୁ।
ଇଏ ଆମ ଝିଆରୀ। ସେ ଆଜି ଲାଡୁଲ ସାଙ୍ଗରେ କୁମାର ପୂର୍ଣ୍ଣିମା କରିବ। ଆଉ ତାପରେ ଆମେ କେମିତି କ'ଣ ଆଜି କୁମାର ପୂର୍ଣ୍ଣିମା ପାଳୁଛୁ ଆପଣମାନେ ଦେଖିବେ।
ଆଉ ସମସ୍ତେ ତ ବାହାରି
ଲାଡୁଲ କେମିତି କୁମାର ପୂର୍ଣ୍ଣିମା କରୁଛି ଦେଖିବେ। ଲାଡୁଲ ତ ନିଜେ କିଛି କରିପାରିବନି, ତେଣୁ ତା ମାଆକୁ ମୁଁ କହିଛି ତୋ ଲାଡୁଲ ବଦଳରେ ଲାଡୁଲ ଜେଜେମା କୁମାର ପୂର୍ଣ୍ଣିମା କରିବ। ନୂଆ ଶାଢ଼ୀ ପିନ୍ଧି ଚାନ୍ଦ ବନ୍ଦେଇବି ଆଉ।
ହଁ। ପୁରା ସାନାନୀ ହେରିକା ଆଗରୁ କରୁଥିଲେ। କିନ୍ତୁ ଏଇନା ନା, ଆମର ନଥିଲା।
ମୋ ବାପ ଘରେ ବି ନାହିଁ। ଆଉ ଗୋଟେ ମଜା କଥା, ମୋ ବାପ ଘର କୁମାର ପୂର୍ଣ୍ଣିମା ନାହିଁ କି ଆମ ଲୁଇର ବାପ ଘର କୁମାର ପୂର୍ଣ୍ଣିମା ନାହିଁ। ଆମେ ସବୁ ବାହା ହେଇକି ଆସିଲା ପରେ ଆମେ ଆମ ଶାଶୁ ଘରେ ଥରେ ଲେଖାଏଁ କରିଛୁ।
ଉଜେଇଛୁ।
ଯାହା ହଉ, ସେଟା ବି ଗୋଟେ ଭାଗ୍ୟ। ହଁ, ଦି ଜଣଙ୍କର କୁମାର ପୂର୍ଣ୍ଣିମା ନାହିଁ, ଖାଲି ଆମ ଛୁଆମାନେ କରୁଛନ୍ତି। ଆଉ
ଏଇଟା ଗୋଟେ ମଜା ଲାଗିବ ମତେ ଦେଖିବା।
ଦେଖିବ, ତା ଝିଅର ଏଥର ସବୁ ବର୍ଷ କରିବ ସିଏ।
ହେଲା, ଆମ ଝିଅ ଅଛି ବୋଲି କରିବୁ।
ଚାଲ।
ଆଉ ମୋ ଶାଶୁଘର ପଟେ କିନ୍ତୁ ପୁଅ ମାନଙ୍କର ବି ହୁଏ।
ଆଜି ସୁଡୁଲ ହବ।
ସୁଡୁଲ ସିଏ ପିନ୍ଧେ ସବୁ ବର୍ଷ ନୂଆ ଡ୍ରେସ।
ସୁଡୁଲୁ କଣ କେମିତି କରୁଛୁ ବି ଆପଣମାନେ ଦେଖିବେ ଆଜି ଭିଡିଓରେ।
ମୋ ଶାଶୁଘରେ ଅଛି, ଆଉ ପୁଅ ମାନେ ବି କରନ୍ତି। ବାହା ହେଲା ଯାଏ ପୁଅ ମାନେ, କୁମାରୀ ମାନେ କୁମାର ମାନଙ୍କ ପାଇଁ କରନ୍ତି, ତାର ଅର୍ଥ ହଉଛି ସେଇଆ। କିନ୍ତୁ
ତୁମର କୁମାର କାହିଁ ହଉଛି?
କୁମାରୀ ମାନଙ୍କ ପାଇଁ।
କୁମାରୀ ମାନଙ୍କ ପାଇଁ।
ସାର୍ ସିଲୋନା ଦେଲେ କରିଥିବେ ଆଉ ସାନା ସେଇଥିପାଇଁ ଆଉ ସତ କଥା।
ସେଥିପାଇଁ
ସାନାନୀକି ପାଇଛନ୍ତି। ଠିକ କଥା, ଠିକ କଥା।
ଆମେ ତ ଏବେ ସବୁ ଯାଇଥିଲୁ ବଜାର, ପଳେଇ ଆସିଲୁଣି, ଯୋଉ କିଣାକିଣି ଟିକେ ଥିଲା। ଆଉ ବର୍ତ୍ତମାନ ଆମର ଏଠି ରୋଷେଇ ପ୍ରାୟ ସରିଗଲାଣି, ଭାତ ବସିଛି। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ସମସ୍ତେ ଏକାଥରେ ଅରୁଆ କରିଦେବି, ଖାଇଦେବୁ। ଆମର ଝିଆରୀ ଆସିଛି, ସିଏ ଓଷା କରିବ, ଲାଡୁଲ ଓଷା କରିବ, ତେଣୁ ଅରୁଆ ହିଁ କରିଦେବି। ଆଉ ଏଠି ସବୁ ପୁର ଫୁର ସଜଡ଼ା ସରିଛି। ବର୍ତ୍ତମାନ ୟା ପରେ ପିଠା ପ୍ରସ୍ତୁତି ହେବ। ଆମର ମଣ୍ଡା ପିଠା ଭୋଗ ହୁଏ, ଯେଉଁଟାକି ଧଳା ମଣ୍ଡା। ଅନ୍ୟମାନେ କାକରା ଭୋଗ କରନ୍ତି, ଛଣା ଯେଉଁଟା ତେଲ ଛଣା ହେଇଥାଏ। ଆମର କିନ୍ତୁ ଧଳା ମଣ୍ଡା ଭୋଗ ହୁଏ। ଆଉ ଏକୁ ସବୁ ସାରିଲା ପରେ ସେ ଜିନିଷ ପାଇଁ ପ୍ରସ୍ତୁତି କରିବା। ଲାଡୁଲ ବର୍ତ୍ତମାନ ଶୋଇପଡ଼ିଛି, ସେ ତା ପାଇଁ କୁଆଁର ପୂର୍ଣ୍ଣିମା ପ୍ରସ୍ତୁତି ଏପର୍ଯ୍ୟନ୍ତ କିଛି ହେଇନି। ଶୋଇକି ଉଠିଲା ପରେ ତାପରେ ତାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ବର୍ତ୍ତମାନ ଚଉରା ସଜା ହେଉଛି, ତା ପାଇଁ ଆହୁରି ଚିତା ପଡ଼ିବ, କ'ଣ ସବୁ କେତେ କ'ଣ ଅଛି। ବିଭିନ୍ନ ପ୍ରକାର ତ ସବୁ ଝିଅମାନେ କରନ୍ତି, କେତେ କଇଁ ଫୁଲରେ ସଜାନ୍ତି, କେତେ କ'ଣ କରନ୍ତି। ଆଉ ଏ ତ ସମସ୍ତେ ଅଛନ୍ତି ମାନେ ଟିକେ ବ୍ୟସ୍ତ ଭିତରେ ଯେତିକି କରିହେବ। ଆଉ କିନ୍ତୁ ଗୋଟେ ଆନନ୍ଦ, ଲାଡୁଲର ପ୍ରଥମ କୁଆଁର ପୂର୍ଣ୍ଣିମା ଏଇଟା ହେଉଛି, ସେଇଟାକୁ ସମସ୍ତେ ଏନ୍ଜୟ କରୁଛୁ। ଆଉ
ସାଙ୍ଗମାନେ, ଆମର ତ ଏବେ ଖାଇବା ପିଇବା ସବୁ ଆରମ୍ଭ ହେଇଗଲାଣି। ଏଇଠି ବନାନି ଆମର ସବୁ ରେଡି ହେଲାଣି।
ମୁଁ ଏକା ବସିଛି।
ବନାନି ବସିଛନ୍ତି, ଆମେ ଆସିବୁ। ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖେଇ ଦେଇକି ଆସେ। ଏଇ ଯେଉଁ ବାପା ସଜେଇଛନ୍ତି, ମାନେ ଯେଉଁ ଲାଡୁଲୁ ରାତିରେ ଚାନ୍ଦ ବନ୍ଦେଇବା ପାଇଁ ଆମ ତୁଳସୀ ଚଉରା ପୁରା ବଢ଼ିଆ ଭାବରେ ସଜା ହେଇଗଲାଣି। ମାନେ ବଢ଼ିଆ, ପୁରା କମ୍ପ୍ଲିଟ୍ ବୋଧେ ହେଇନି। ମୋର ତ ପ୍ରଥମ ମୁଁ ଜାଣିନି, ଆରଥର ମୋର ମନେ ନାହିଁ, ଫାଷ୍ଟ ବାହାଘର ପରେ ଯାହା ଥରେ କରିଥିଲି ମୋର ମନେ ନାହିଁ, ଏତେ ବି ଭଲସେ ହେଇନଥିଲା। ଯେହେତୁ ଲାଡୁଲୁ କରିବ ଜେଜେ ପୁରା ଦେଖନ୍ତୁ କେତେ ବଢ଼ିଆ ଭାବେ ତା ସଜା ହେଇଛି, ଆହୁରି ବି ସଜା ହେବ। ମମି କିନ୍ତୁ ଆଜି ପୁରା ସକାଳୁ ପୁରା ବ୍ୟସ୍ତ, ପୁରା ପୂଜା ପାଇଁ ସବୁ ଯାହା ଯାହା ଦରକାର ସେସବୁରେ ଲାଗିଛନ୍ତି। ମମି ପୁରା ବ୍ୟସ୍ତ। ତ ଦେଖାଯାଉ ସନ୍ଧ୍ୟାବେଳେ କ'ଣ କେମିତି ହେଉଛି। ଏଇଠି ଆମର ଖାଇବାରେ ଅଛି, ଆଜି ହେଇଛି ଅରୁଆ ଡାଲମା, ଭଜା ଆଉ ଦହି ବାଇଗଣ, ଆଳୁ ଚକଟା। ଏଇଟା ଆମେ ବନାନି ସାନାନି, ଏଇଠି ରାଧା ବସେ, ଏଇଠି ମୁଁ, ଆଉ ଏଠି ଆମ ଦି ଜଣଙ୍କର ଘିଅ। ବନାନି ସାନାନି ଘିଅ ଖାଆନ୍ତି।
ମମି ପଛରେ ବସିବି, ମମି ଭୋଗ ପ୍ରସ୍ତୁତ କରିସାରିକି ଖାଇବ।
ମମି ପୁରା ସକାଳୁ ବ୍ୟସ୍ତ।
ଆଉ ମୋ ନାତୁଣୀର କୁମାର ପୂର୍ଣ୍ଣିମା, ନାତୁଣୀର ମୁଁ କୁମାର ପୂର୍ଣ୍ଣିମା କଲେ ମୋର ବି ଫାଇଦା ଅଛି ନା, ମତେ ଶାଢ଼ୀ ମିଳିବ। ଆମେ ନାତୁଣୀ ପାଇଁ କରିବୁ, ତା ବାପା ମା ଆମ ପାଇଁ କରିବେ ଆଉ ନା।
ସାଙ୍ଗମାନେ, ଆପଣମାନଙ୍କୁ ତ ଫାଷ୍ଟ ଦେଖିଥିଲେ ଏଇସବୁ ଜିନିଷ। ବାପା ଦେଖନ୍ତୁ କେମିତି ପୁରା ଚଉରାକୁ ବଢ଼ିଆ ଭାବରେ ସଜେଇ ଦେଇଛନ୍ତି ତାଙ୍କ ପବନୀ ପାଇଁ। ପବନୀର ଆଜି ପ୍ରଥମ କୁମାର ପୂର୍ଣ୍ଣିମା, ବଢ଼ିଆ ହେଇଛି। ସାଙ୍ଗମାନେ, ଯେମିତିକି ମୁଁ ବାହାରେ ଆପଣମାନଙ୍କୁ କହିଥିଲି ଭିତରେ ମମି କ'ଣ କରୁଛନ୍ତି ଆସି ଦେଖେଇ ବୋଲି, ତ ଦେଖନ୍ତୁ ମମି ଏବେ ପୁରା ଚାନ୍ଦ କରିବାରେ ବ୍ୟସ୍ତ।
ଏଠି ବର୍ତ୍ତମାନ ଲାଡୁଲର ଚାନ୍ଦ ତିଆରି ହେଉଛି। ଆମର ସବୁ ଚାନ୍ଦ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଜାଗାରେ କରନ୍ତି, କିନ୍ତୁ ଆମର ମୁଁ ଯାହା ଦେଖିଛି ସବୁ ଆଇଟମରେ ଚାନ୍ଦ ହୁଏ, ଯେମିତି ନଡ଼ିଆ ଚାନ୍ଦ, ଛେନା ଚାନ୍ଦ, କଦଳୀ ଚାନ୍ଦ, ଆଉ ତାଳ ଗଜାରେ ଚାନ୍ଦ, ସବୁ ଚାନ୍ଦ ଅଲଗା ଅଲଗା ହେଇକି ହୁଏ। ଆଉ ଆମର ପିଠଉ ଚାନ୍ଦ ଇତ୍ୟାଦି ସବୁ ହେବ। 5-7 ପ୍ରକାର ଯିଏ ଯାହା କରିପାରିଲେ। ସବୁ ପିଢ଼ାରେ କରନ୍ତି, ନହେଲେ ଥାଳିରେ। ଆଉ ତାକୁ ସବୁ କରିସାରିଲା ପରେ ତା ଉପରେ ଗୋଟେ ଦୀପ ରହିବ। ଏଇ ଆମର ଲାଡୁଲ ପାଇଁ ଗୋଟେ ଦୀପ ସଜାଡ଼ିଛି, ଆଉ ଆମ ବନି ଯେଉଁ ଝିଆରୀ ଆସିଛି ତା ପାଇଁ ବି ଗୋଟେ ଦୀପ ସଜାଡ଼ିଛି। ଦୁଇ ଜଣଙ୍କର ସଜଡ଼ା ହେଇଛି। ସିଏ ବର୍ତ୍ତମାନ ଆଉ ଟିକେ ପରେ ତ ସନ୍ଧ୍ୟା ହେଇଯିବ। ଆଉ ଏବେ ଚଉରାରେ ଚିତା ପଡ଼ିବ, ଚଉରାରେ ବି ଟିକେ ଆମର ଫୁଲରେ ଚାନ୍ଦ ତିଆରି ହେବ। ଯେତିକି ପାରିବି କରିବି। ଆଜି ଟିକେ ସମସ୍ତେ ବ୍ୟସ୍ତ, ଯେହେତୁ ସାନନାନୀ ଆଉ ଲୁଇନ ଆଜି ପଳେଇ ଯିବେ, ତାଙ୍କର ପ୍ୟାକିଂରେ ବି ସେମାନେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଯାହା ଯେମିତି ହେଉଛି ଟିକେ ଖାଲି ପୂଜା କରିଦେବା କଥା। ଲାଡୁଲର ପ୍ରଥମ କୁମାରପୂର୍ଣ୍ଣିମା ଭଲରେ ଭଲରେ ହଉ, ଆଉ ସେଇଟା ଆମକୁ ଟିକେ ଖାଲି ଖୁସି ଲାଗୁଛି। ତା ସିଏ ତାର କିଛି ନାହିଁ, ବୁଲୁଛି କୁଆଡ଼େ ଗାଁ ଭିତରେ ବୁଲୁଛି। ଆଉ ସିଏ ତ ବନ୍ଦେଇ ପାରିବନି, ଆମେ ଟିକେ ଧରିକି ତା ପାଇଁ ଚାନ୍ଦକୁ ଡାକିଦେବା। ଆଉ
ଚାନ୍ଦ ଡାକିଲେ ଭଲ ବର ମିଳିବ।
ଲାଡୁଲର ସବୁ ସର୍ବମଙ୍ଗଳ ହଉ, ଲାଡୁଲକୁ ପୁରା ସୁନ୍ଦର ବରଟିଏ ମିଳୁ।
ମାନେ ଆଜିଠୁ ଷ୍ଟାର୍ଟ ହେଲା ତାର ବର।
ବର ପାଇଁ ମାଗିବା ଆଜିଠୁ ଷ୍ଟାର୍ଟ ହେଲା। ଏବେଠୁ ବାହା ହେଲା ପର୍ଯ୍ୟନ୍ତ ବର ମାଗିବ। ଆଉ ଯୋଉଦିନ ତାକୁ ଚନ୍ଦ୍ରଙ୍କୁ ତ ମାଗନ୍ତି ବର, ଚନ୍ଦ୍ରଦେବ ଯୋଉଦିନ ତାକୁ ବର ଦେବେ। ଆଉ
ନନା ଠିଆ ହେଲେ ସେ ଖୁସି ହଉଛି।
ନନା ଟିକେ ତା ପାଖରେ ଠିଆ ହଉଛି, ଖୁସି ହଉଛି। ସେ ନବନିଆ ସେ ଦେଇଦେଲା।
ଲାଡୁଲର ସଜବାଜ ଆରମ୍ଭ।
ସେ ତୋତେ ଦେଇଦେଲା।
ଡ୍ରେସ୍ ଦେଖେଇଦେଲେ।
ଏଇଟା ହଉଛି ଆମ ଲାଡୁଲା ଡ୍ରେସ।
ତା ଷ୍ଟିକର କାଢି ଦେ।
ଷ୍ଟିକର ଥାଉ, କାଢିଦବା, ପିନ୍ଧିଲା।
ଆଉ ଡୁଡୁଲଙ୍କର ବି ଆଜି ହଉଛି କୁମାର ପୂର୍ଣ୍ଣିମା।
ହଁ, ତାଙ୍କର ବି କୁମାର ପୂର୍ଣ୍ଣିମା। ଏନେ
ସେ ନଉନି ବା।
ଯା,
ଦେ ବାନ୍ଧି ଦଉଛି।
ସାଙ୍ଗମାନେ, ଲାଡୁଲ ଯେହେତୁ ପ୍ରଥମ କୁମାର ପୂର୍ଣ୍ଣିମା ତ ସାଇରେ
ଆମେ ବର୍ତ୍ତମାନ ପୁରା ରେଡି। ମୁଁ ବି ନୂଆ ଶାଢ଼ୀ ପିନ୍ଧିଛି, ଯେହେତୁ ପୂଜା କାମ କରିବି ମାନେ ସୂତା ଶାଢ଼ୀଟା ଟିକେ କମ୍ଫର୍ଟ ଲାଗିବ ପିନ୍ଧିବା ପାଇଁ, ଆଉ ସେଥିପାଇଁ ମୁଁ ପିନ୍ଧିଦେଇଛି। ଲାଡୁଲ ବର୍ତ୍ତମାନ ରେଡି ହେଉଛି। ଆଉ ଏଇଠି ଆମର ପିଠା ବ୍ୟବସ୍ଥା ଦେଖନ୍ତୁ। ଆମର ପ୍ରଥମ ଲାଡୁଲ କୁଆଁର ପୁନେଇ କରିବ, ତେଣୁ ଆମର ସାହିରେ ସବୁ ବଣ୍ଟା ହବ। କାକରା ବ୍ୟବସ୍ଥା ହେଇଛି ବାଣ୍ଟିବା ପାଇଁ। କାକରାଟା ଟିକେ ବାଣ୍ଟିବା ପାଇଁ ସୁବିଧା। ଆଉ କିନ୍ତୁ ଆମର ଭୋଗ ଯେହେତୁ ମଣ୍ଡା ହୁଏ, ମଣ୍ଡା ବି ହେଉଛି।
ମଣ୍ଡା ପିଠା ଏଇଠି ବସିଛି।
ମୁଁ ଭୋଗ ପାଇଁ ନେଇସାରିଛି, ଇଏ ବସିଛି। ଆଉ ବର୍ତ୍ତମାନ ଟାଇମ୍ ନାହିଁ, ଆହୁରି ଅଛି, ଆସିଲେ କରିବି। ପୂଜା ସାରିକି ଆସିଲେ ସେ ତିଆରି ହବ। ଏବେ ଲାଡୁଲକୁ
ତା ନାନୀ ମାନେ ଏଇଠି ଅଳତା ଲଗେଇ ଦଉଛନ୍ତି, ଚାଲନ୍ତୁ ଦେଖାଉଛି।
ନାନୀମାନେ ଅଳତା ଲଗେଇ ଦେଇକି ସଜ କରିଦଉଛନ୍ତି। ପିଇସି ମାନେ ଥିଲେ ଏଇଟା ଫାଇଦା। ନାନୀ ଚିତା ପକେଇକି ଚଉରା ବି ସଜେଇ ଦେଇଛି। ଆଉ ଏବେ ପୂଜା ଆରମ୍ଭ କରିବା, ଆଉ ଟାଇମ୍ ହେଇଗଲାଣି।
ଚାଲ ଦେଖି ଲାଡୁଲ କେତେ ବାଟ ସଜ ସଜ କାମ କେତେ ବାଟ ଗଲାଣି, ଆସ। ଏଇଠି ଲାଡୁଲ ଅଳତା ଲଗା ସରିଗଲା।
ଆଉ ମୋ ହାତ ବି ତାକୁ ଲଗେଇ।
ନୂଆ ଡ୍ରେସ, ନୂଆ ଡ୍ରେସ ଟା ଟିକେ ସାଇଜ କରିଦେ।
ଲାଡୁ ଟିକେ ତାଳି ହେଇଯାଉ।
ଠିଆ ହେଇପଡୁ ଟିକେ ଦେଖିଆ।
ଟିକେ ଠିଆ ହେଇପଡନି ମାମା, ଟିକେ ଠିଆ ହେଇପଡନି।
ଠିଆ ହେଇ, ଠିଆ ହେଇକି ଚାଲି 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 ଚାଲି।
ତାର ନୂଆ ପାଉଁଜି।
କାକେରା ପିଠା ଧରିଛି।
ନୂଆ ପାଉଁଜି ପିନ୍ଧିଛି ମୋ ମାମାଟା।
ପୂଜା ଆରମ୍ଭ ହେଇଗଲାଣି। ଲାଡୁଲୁ, ଡୁଡୁଲୁ, ସୁଡୁଲୁ, ଚିକୁ ଏମିତି ସବୁ ଏପଟେ ଚଗଲା ହଉଛନ୍ତି। ତା ମନ ଜମା ରହୁନି, ସେ ଯାଇକି ଜେଜେଙ୍କ ପାଖରେ ଅଛି, କାନ୍ଦି ପକେଇଛି।
କଣ ଓଷା ହବ? ହଁ, ଚାଲୁ, ବେଲୁନ ବଜା। ହଁ, ଡାକିଲେ କଣ କହିବୁ? ଡାକିଲେ କଣ କହିବୁ? ଡାକିଲେ କଣ କହିବୁ? ହଁ, ଓଷା ହବ। ଏଇ ଲୋ, ହୁଳୁହୁଳି ପକେଇଦେ। ମା ହୁଳୁହୁଳି ପକେଇଲେଣି, ହୁଳୁହୁଳି ପକା, ପକା, ହୁଳୁହୁଳି ପକା।
ନା, ଏଇଟା କଣ୍ଟେ ନେ।
ଘଣ୍ଟା ବଜେଇବା କି ଆଣିବି ନା ଘଣ୍ଟା ବଜାନ୍ତିନି?
ଘଣ୍ଟା ଆଣିବି।
ଆଉ ହୁଳୁ ହୁଳୁ, ଆଉ ହୁଳୁ ହୁଳୁ ଟିକେ ପକେଇଦେନି, ହୁଳୁ ପକେଇଦେନି ଟିକେ ଏଇଟା।
ତୁ ଟିକେ ବଜେଇବୁ, ନାନୀ ବଜେଇବ।
ସୁଡୁଲ ତା ଚୁଟି ଆଣିଛି ଦେଖ। ଚୁଟି
ଚୁଟି ଚୁଟି ଆଡେ, ଚୁଟି ଆଗେ। ଏ ହୁଅନ୍ତିନି।
ଲାଡୁ, ଚନ୍ଦନ, ଦେଖା ଦେଖା ଦେଖା।
ଏଇ ନେ ଫୁଲ ନେ।
ଲାଡୁ କଣ ହଉଛି?
ଲାଡୁ କଣ ହଉଛି?
ସବୁ ଠାକୁରଙ୍କୁ ନମ କର।
ନମ କର, ନମ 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 ନମ।
ସେ ନମ କର ଠାକୁରଙ୍କୁ।
ହଁ, ଶଙ୍ଖ ଫୁଙ୍କିବା ତୁ ନମ କର, ନମ କର।
ତଳେ ତଳେ ଟିକେ ନମ ନମ କରିଦିଅ। ଏଇଠି ଠାକୁର ନମ ନମ କରିଦିଅ ତଳେ ନମ ନମ।
ନମ କରିଦି, ନମ କର।
ଲୋ ମାଲୋ।
ହଁ, ସେତିକି
ବାପା ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ଦଉଛି।
ଆଉ
ଆଉ ହବନି। ନମ ନମ।
ନମ କରିଦିଅ।
ନମ ନମ।
ନମ କରିଦିଅ ଠାକୁରଙ୍କୁ। ନମ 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 ନମ।
ହଁ, କଲା ପା। ଲାଡୁ, ଜହ୍ନ ମାମୁଁ କାଇଁ?
ପ୍ରଭୁ ଚନ୍ଦ୍ରଦେବ, ମତେ ଗୋଟେ ସୁନ୍ଦର ଭଲ ବର ଦିଅ।
ଜହ୍ନ ମାମୁଁ କାଇଁ? ଜହ୍ନ ମାମୁଁ କାଇଁ?
କହିଦିଅ।
ଆଉ ଶଙ୍ଖ ଫୁଙ୍କିବା କି? ଶଙ୍ଖ ଫୁଙ୍କିବା, ଫୁଙ୍କିବା।
ଲାଡୁଲକୁ ଭଲରେ ରଖ। ଆମର ବିଧି ଅଛି, ପୂଜା ସରିଲା ପରେ ଝିଅମାନେ କଣରେ ପଶିକି ଚାନ୍ଦରୁ ଟିକେ ଟିକେ ପାଟିରେ ମାରନ୍ତି। ଆଉ ଲାଡୁଲ ତ କିଛି ମାରିବନି, ଯାହା ହଉ ଟିକେ ପୁର ପାଟିରେ ମାରିଲା, ଆଉ ବନି ଟିକେ ସେମିତି ପାଟିରେ ମାରିଲା।
ଏଇଟା ଆଇଲା। ଏ ପଛରେ ପଛରେ।
ଯାହା ଏଇ ଜିନିଷ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପାଣିରେ ପଡ଼ିବ। ଆଉ ପାଣିରେ ପକେଇଲା ପରେ ପାଣିରୁ ବୁଡ଼ିକି ଖୋଜିକି ଆଣନ୍ତି। ଏଠି ଯେହେତୁ ଗାଡ଼ିଆଟା ଟିକେ ପଶି ହେବନି ଭିତରକୁ, କୂଳରୁ ଯାହାହେଲେ ଗୋଟେ ଆଣିକି ଚାଳ ଉପରୁ ପକେଇଦେବି। ଆଉ ସମସ୍ତଙ୍କ ପାଇଁ ମୁଁ କରିଦେବି।
ଏଇନା ପକା ହବ।
ଆଉ ହଁ, ସାଙ୍ଗେ ସାଙ୍ଗେ ପକା ହେବ, ମୁଁ ପକେଇକି ଆସେ।
ନାଇଁ, ଆମ ରୀତିନା, ଆମ ସାବିତ୍ରୀ ଏଇନା ସଜବାଜ ହେଇକି ପୁରା ସବୁ କରିସାରିଲାଣି ପୂଜା।
ସବୁ
ଏବେ ତ ଆମର ପୂଜାପୂଜି କାର୍ଯ୍ୟକ୍ରମ ସବୁ ସରିଗଲା।
ଏବେ ସମସ୍ତେ
ଆଉ ଇଏ ତ ହିରୋଇନ ରହୁନି ପାଖରେ, ଆଉ ଏଇଟା ପଲେଇବୁଲ।
ହ୍ୟାଲୋ ହ୍ୟାଲୋ।
ଏମାନେ ସବୁ ବାହାରିଲେଣି ଯିବା ପାଇଁ ପୁରା ବ୍ୟସ୍ତତା ଭିତରେ। ଆଉ ମନ ତ ମାନେ ଦୁଃଖ ହେଉଛି, କ'ଣ କରିବା, ଛାଡ଼ିବାକୁ ପଡ଼ିବ। ଆପଣମାନେ ବି ଜାଣିଥିବେ, ଛୋଟ ମାନେ ଏପଟୁ ଟିକେ ଆସିନି, ସେ ଜମା ରହୁନି ଠିକରେ। ଆଉ ଯିବାକୁ ବାହାରିଲାଣି, ତଥାପି କି ଚଗଲା, ସେ ଜାଣୁନି।
ସେ ଜାଣୁନି ନା ଏଇନା ପଳେଇଲେ।
ତାପରେ ଏବେ ତ ପଳେଇବ, କିନ୍ତୁ ଗଲା ପରେ ଏଇଥର ବହୁତ ଖୋଜିବ ମୁଁ ଭାବୁଛି, କାହିଁକିନା ସବୁବେଳେ ସିଏ ସମସ୍ତେ ଡାକୁଛନ୍ତି ମମି, ସେ ତାର ମିମି ମିମି ଘୋଷି ହେଉଛି।
ସେ ଠିଆ ହେଇଛି।
ଆଉ ତା ଯାହାକୁ ଦେଖିଲେ ମିମି, ତ ପୁଣି ତା ଡାକିବାର ଷ୍ଟାଇଲଟା ଗୋଟେ ଅଲଗା ପ୍ରକାର।
ଯାହାକୁ ଦେଖିଲେ ମିମି।
କେମିତି ଡାକୁଛି ନା,
ମିମି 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 ମିମି।
ହଁ, ପୁରା ଧଇଁ ସଇଁ ହେଲା ଭଳିଆ ଡାକୁଥିବ, ଏକା ଲୟରେ ଡାକୁଥିବ ଚାରି ଛଅ ଥର। ଆଉ କ'ଣ କରିବି, ତାକୁ ଛାଡ଼ିକି।
ଆଉ ତା ନନା ମାନଙ୍କୁ ବି ଛାଡ଼ିକି ଯିବ। ଡୁଡୁଲୁ ତାକୁ
ନନା ତ ପୁରା, ନନାକୁ ଗୋଟେ ଆବା ଦେଇଦେଲୁ ନନାକୁ।
ନନା ଗୋଟେ ଆବା ଦେଇଦେଲୁ, ଆବା ଦେଇଦେଲୁ।
ସେ ଆଉ କାହାକୁ ଦଉ ନ ଦଉ, ତା ନନାକୁ।
ତା ନନା।
ଆଉ ଡୁଡୁଲୁ ଆ ପ୍ରତି ବେଶୀ ଆକୃଷ୍ଟ ହଉଛି, ମାନେ ଲାଡୁଲ ପ୍ରତି, ଆଉ ଲାଡୁଲ ସୁଡୁଲ ପ୍ରତି। ଏଇଟା ପୁରା ତାଙ୍କର ଚାଲିଛି ସାଇକେଲ, କଣ ସାଇକେଲ।
ହଁ, କିନ୍ତୁ ଡୁଡୁଲ ସୁଡୁଲକୁ ନୁହଁ କି ସୁଡୁଲ ଡୁଡୁଲକୁ ନୁହଁ, ଦି ଜଣ ଯାକ ଲାଡୁଲକୁ ଭଲ ପାଉଛନ୍ତି।
ଏ ଗାଈ। ନା ନା, ସେମାନେ ଦି ଜଣ ଦି ଜଣ ଭଲ ପାଉଛନ୍ତି।
ଆଉ ସିଏ ମାଡ଼ଗୋଳ ଲାଗୁଛନ୍ତି ନା, ଆଉ
ଏମାନେ
ସେଇଟା ତ ଭଉଣୀ ଭିତରେ ତାଙ୍କର ଏମିତି ଚାଲିଛି ତିନି ଜଣଙ୍କ ଭିତରେ।
ପୁଅ ପୁଅ ସେ ମାଡ଼ଗୋଳ ଲାଗୁଛନ୍ତି। ହଁ,
ଦେଖ ଦେଖ, ତାଙ୍କ ଇଏଟାକୁ ଦେଖ।
ଲାଡୁଲୁ ସୁଡୁଲୁକୁ ଗେଲ କରୁଛି, କିନ୍ତୁ ଡୁଡୁଲୁ ଯାଇକି ଲାଡୁଲୁକୁ ଗେଲ କରୁଛି।
ଡୁଡୁଲୁ ଲାଡୁଲକୁ ଗେଲ କରେ।
ଡୁଡୁଲୁ ଆମର ଏଇନା ବଡ଼ ପିଲା ହେଇଗଲେଣି।
ଡୁଡୁଲ ଟିକେ ଏଇନା ଦେହଟା ତାର ଟିକେ ଭଲ ନାହିଁ, ଟିକେ ଥଣ୍ଡା।
ସାନାନୀ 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 ସିଆଡ଼େ ଦେଖୁଥାନ୍ତୁ।
ଏଇଥର ଆଜ୍ଞା ବୁଲିଯିବା ବୁଲିଯିବା। ଏଇଥର ତ ସବୁ ପଳେଇ ଯିବେ ଏଇ ବର୍ତ୍ତମାନ ବାହାରିକି। ମୋ ଛାଡ଼ିବାକୁ ମନ ହଉନି ମୋ ରାଣୀଟାକୁ, କ'ଣ
ଦୋଳି ଦୋଳି
ରାଗିଯିବେ,
କରିବି
ଦୋଳି ପାଖକୁ ପଳେଇ ଆସନ୍ତୁ।
ହବନି।
ମୋ ରାଣୀଟା।
ଦୋଳି ଏଇ ଯୋଉ ଖଟ ଖଟ ସାଉଣ୍ଡ ଶୁଭିବନି।
ଏଇଠି ବସି ବସି ବସି, ଶୁଣୁ, ମୋ ରାଣୀଟାକୁ ଛାଡ଼ିବାକୁ ମନ ହଉନି, କ'ଣ କରିବି? ଆଉ ଯାହା ହେଲେ ବି ତ ଛାଡ଼ିବାକୁ ପଡ଼ିବ, କ'ଣ କରିବା? ମନ ଭାରି ଦୁଃଖ ଲାଗୁଛି। ତାପରେ ଆଜି ପୁରା ଏମିତି ବ୍ୟସ୍ତରେ ଗଲା ଯେ ଆଜି ଦିନ ସାରା ତାକୁ ବି ତା ସହିତ ଟିକେ ଖେଳି ପାରିନାହିଁ, କିଛି ନାହିଁ।
ଧରି ପାରୁନାହାନ୍ତି।
ଦେଖ, ଜମା ରହୁନି।
ଆଉ ଛାଡ଼ି ଦିଅନ୍ତୁ, ଯାଉ।
ସେ ଯାଉ। ଏଇ ତ ବାହାରିବେ ସାଙ୍ଗେ ସାଙ୍ଗେ, 5 ମିନିଟ୍ ଭିତରେ ସବୁ ବାହାରିବେ। ଆମେ ଯିବେ, ତା ଜେଜେ ଯିବେ ଛାଡ଼ିବା ପାଇଁ, ଯେହେତୁ ଏଠି ଆମର ଟିକେ କାର୍ଯ୍ୟକ୍ରମ ସରିନି, ସବୁ ବଣ୍ଟା ବଣ୍ଟି ହବ, ଭୋଗରାଗ ଆଉ ଅନ୍ୟ କାମ ଅଛି। ତାପରେ ଗାଡ଼ିରେ ବି ଜାଗା ହବନି, ତେଣୁ ହଁ, ସାନ ନାନୀ ଯାଉଛି, ମୁଁ ଯାଇପାରୁନି ତାଙ୍କ ସହିତ ଏୟାରପୋର୍ଟକୁ।
ସେ ସାନାନୀ ଆମ ସହିତ ଯାଉଛନ୍ତି, ଆମକୁ ଛାଡ଼ି ଦେଇକି ଯିବେ। ସବୁଥର ଯାଆନ୍ତି କିନ୍ତୁ ମମି।
ସବୁଥର ଯାଏ, ମନ ଭଲ ଲାଗୁନି, ଯାହା ହବ ଏଇଠି ରହିବି। ଆଉ ପୁଣି କୋଉଦିନ ଆପଣମାନଙ୍କ ପାଖକୁ ଆସିବି ନିଶ୍ଚୟ, ଖୁବ୍ ଶୀଘ୍ର ଆସିବୁ, ଯାହା କରିବୁ ଖୁବ୍ ଶୀଘ୍ର ଆସିବୁ।
ବବନି ଆମକୁ ଛାଡ଼ିକି ଆଜି ଯାଉଛି।
ସିଏ ତ ଜାଣିପାରୁନି, ତାର ଖେଳରେ ମଜି ଯାଇଛି, କିନ୍ତୁ
ଆଉ ସିଏ ତ ସେଠି ଯାଇକି ପହଞ୍ଚିକି ଖାଲି କହିବ ଆଉ ଖୋଜୁଥିବୁ ଲୋ।
ଖୋଜୁଥିବୁ ଲୋ କହିବୁ ନା। ଖାଲି ଗାଡ଼ିରେ ବସିଲେ ବି ଦେଖିବ, ଯଦି ବାପା ମମି ଭିତରେ ଜଣେ ଯାଇନି, ଜେଜୁ ଟିକେ ଗେଲ କରିଦେ।
ଗେଲ ଗେଲ ଟିକେ, ଗେଲ ଟିକେ। ଆବା।
ମତେ ଗୋଟେ, ମତେ ଗୋଟେ।
ଆବା।
ମାଗଲୁ।
ହଁ ତ, ଦବା ଦବା ଦବା।
ଏଥର ଫାଇନାଲି ପିଲାମାନେ ବାହାରିଲେ ଯିବା ପାଇଁ। ଆଉ
କେତେ ବଢିଆ ଲାଗୁଥିଲା। ୟା ପରେ ପୁଣି ଆମେ ଗୋଟେ ପ୍ଲାନ୍ କରିବା ସମସ୍ତେ। ସତରେ ମଜା ଲାଗିଲା।
ହଁ।
ଯେହେତୁ ବ୍ୟସ୍ତ ଭିତରେ ବହୁତ ଆମର ବୁଲାବୁଲିର ଭିଡ଼ିଓ ସବୁ ଅଛି, ଆପଣମାନଙ୍କ ପାଖକୁ ଆସିପାରିନି, ତେଣୁ ଧୀରେ ଧୀରେ ପଡ଼ିବ।
ବାବା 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 ବେଗ
ଆଉ ଆପଣମାନଙ୍କର ମୁଁ ମମି କି ମାଉସୀ କି ଆଣ୍ଟି ଯାହା ବି ହୁଏ, ଆଉ ନିହାତି ଆଉ 2-4 ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ ଆସିବି, ମୋତେ
ବାବା ବେଗ, ଏଟା ମାମା ବେଗ, ମାମା ବେଗ।
ବାବା, ମମି ଦି ଜଣ
ଦେଖିବାର ସୁଯୋଗ ପାଇବା ଆମ ଫ୍ୟାମିଲିକୁ। ଆଉ ପୁଣି କେବେ ଦେଖା ହବ ଏମିତି ରିଅଲରେ।
ଆଉ ଆପଣମାନେ ସାନନାନୀଙ୍କ ଭିଡିଓରେ ବି ଦେଖିବାକୁ ପାଇବେ।
ଦେଖାଯାଉ। କିନ୍ତୁ ମୋତେ ଲାଗୁଛି ପୁଣି ଆମେ ଖୁବ୍ ଶୀଘ୍ର ଦେଖା ହବା। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକୁ ହୃଦୟରେ ରଖି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆପଣମାନଙ୍କର ପ୍ରିୟ ମମି ରହୁଛୁ, ସାନନାନୀ, ବଡ଼ନାନୀ ସମସ୍ତେ। ଆଉ ସାନନାନୀ ଲୁଇକି ତ ଆପଣମାନେ ଦେଖିବେ, କିନ୍ତୁ ବଡ଼ନାନୀ, ମମି।
ପୁଣି ଆସିବା ବହୁତ ଜଲ୍ଦି ଆଉ।
ରହିଲୁ, ନମସ୍କାର।
ଜୟ
ଜୟ ଜଗନ୍ନାଥ।